ଆଉ ଜଣେ ଭକ୍ତ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆପଣ କୋଉଠୁ ଆସିଛନ୍ତି?
ସାହାଣୀଜାରୁ।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ପ୍ରଦୀପ ପ୍ରଧାନ।
ପ୍ରଦୀପ ବାବୁ, ଆପଣଙ୍କର କିଛି ସେମିତି ନିଆରା ଅନୁଭୂତି ଅଛି ଆପଣଙ୍କ ଜୀବନରେ? ସେଭଳି କିଛି ଅନୁଭୂତି ପାଇଛନ୍ତି?
ଆଜ୍ଞା।
କଣ ସେ ଅନୁଭୂତି?
ସେ ଅନୁଭୂତି ହେଲା, ମୋ ଝିଅ ମୁଁ ମଣିକିରି ଆସୁ ଆସିବା ଫଳରେ ଆସିବା ସଙ୍ଗେ ସଙ୍ଗେ ଏଠି ନାମ ସଂକୀର୍ତ୍ତନ ଆଲୋଚନା ଚାଲିଛି। ସେ ନାମ ପ୍ରେମ ଦେଖିକିରି ଏମିତି ଭାବ ଲାଗିଲା, ଶ୍ରୀ ଜଗନ୍ନାଥଙ୍କର କାଳିଆ ସାଆନ୍ତଙ୍କ ଡୋରି ସେ ପ୍ରଭୁଙ୍କ ପାଖରେ ଆଜି ପଦାରବିନ୍ଦରେ ଜୟ ଜଗନ୍ନାଥ କହି ସେ ଗୀତ ଗାଇବାକୁ ପଦେ ଅନୁମତି ମିଳିଲେ ମୁଁ ବି ଗୀତ ପଦେ ଗାଇପାରିବି ଆଜ୍ଞା।
କୁହନ୍ତୁ, ଗାଆନ୍ତୁ। ଆମେ ହାତ ତଳକୁ କର, କୁହନ୍ତୁ, ଗାଆନ୍ତୁ।
କାଳିଆ ସାନ୍ତେ, କାଳିଆ ସାନ୍ତେ, ପ୍ରଭୁ ଜଗନ୍ନାଥଙ୍କ ଡୋଳି ନୀଳାଞ୍ଚଳ ନିବାସାୟ ନିତ୍ୟಂ ପରମାତ୍ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବାମମ ଜଗନ୍ନାଥ ନାମ। ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ପାଦରେ ଏଇ କରୁଣା, ଏଇ ଅପାର, ଏଇ ଅଶେଷ ପ୍ରକୃତି ଭକ୍ତି ଥିବାରୁ ଆଜି ପ୍ରଭୁଙ୍କ ଦ୍ୱାରେ ଭେଟି ଲାଗି ଏଇ ପ୍ରଦୀପ କୁମାର ପ୍ରଧାନ ଜୟ ଜଗନ୍ନାଥ କହି ଏତିକି ବିଦାୟ ନେଇଯାଉଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରୁଛନ୍ତି। ଆମ ସହିତ ଆଉ ଜଣେ ଆସି ଯୋଡ଼ି ହୋଇଛନ୍ତି। ମା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଅନୁପମା ପାତ୍ର, ମିଶ୍ର ସାହି।
ମା, ଆପଣ ତ ଆମେ ଦେଖୁଛୁ ଆପଣ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଭଜନ ଗାନ କରୁଛନ୍ତି ପ୍ରତ୍ୟେକ ଦିନ ସକାଳେ। ତ ମା, ଆପଣଙ୍କ ଜୀବନରେ ଏଇ ଏବେ ଏଇ ଯୋଉ ଘଟଣା, ମହାପ୍ରଭୁ ଯୋଉ ଭଜନ ଗାନ କରୁଛନ୍ତି, କାହିଁକି ମନ ବଳେଇଲା ଆପଣଙ୍କର ଏଇ ମହାପ୍ରଭୁ ନିକଟରେ ଆସି ଭଜନ ଗାନ?
ସେ ସବୁ ପ୍ରଭୁଙ୍କ ଇଚ୍ଛା। ମୋର ତ ମୋ ଦୁଃଖ କହିଲେ ନ ସରେ। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦରୁ ମୋର ସବୁ ଦୁଃଖ ଦୂର ହେଇଯାଇଛି। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ହିଁ ଅଛି। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ 5 6ଟା ଝିଅ ମୋର, ସେ କେମିତି କ'ଣ ଫୁଲ ଭଳିଆ ଉଡ଼ିଗଲେ ମୁଁ ଜାଣି, ସେ ପ୍ରଭୁ ହିଁ ଏକା ଭରସା। ତେଣୁକରି ବହୁତ ଦୁଃଖ ମୋର, ସବୁ ଦୁଃଖକୁ ପ୍ରଭୁ ଦୂର କରିଛନ୍ତି, ସେଥିପାଇଁ ତାଙ୍କ ପାଖେ ସମର୍ପଣ ହେଇଯାଇଛି। ଆଉ
କିଛି ମା, ଏଇ ସେଭଳି ନିଆରା ଅନୁଭୂତି ଆପଣ ଜୀବନରେ ପାଇଛନ୍ତି?
ଆଜ୍ଞା, ଏବେ ବର୍ତ୍ତମାନ ବି ଅନୁଭୂତି ମୋର ଅଛି। ମୋ ଦେହ ମୁଣ୍ଡ ଏତେ ଖରାପ ଲାଗୁଛି କହନି, ତାର ଯେମିତି 3ଟା ରାତି ହେଉଛି, କେମିତି କ'ଣ ଫୁଲ ଭଳିଆ ଦେହ ଲାଗୁଛି ମୁଁ ବି ନିଜେ ଜାଣିପାରୁନି। କେମିତି ଗାଧେଇକି ପ୍ରଭୁଙ୍କ ପାଖରେ ଆସି ତାଙ୍କ ପ୍ରାର୍ଥନା କରିବି।
ମହାପ୍ରଭୁଙ୍କ କାମ ଅଛି, ଯେହେତୁ ମହାପ୍ରଭୁ ଦେଖୁଛନ୍ତି ଯେ ଯଦି ଏକୁ ସୁସ୍ଥ ନ ରଖିବି ଇଏ ଆସି ମୋ ପାଖକୁ ପହଞ୍ଚି ପାରିବନି, ତେଣୁ ସିଏ ଆପଣଙ୍କୁ ସୁସ୍ଥ କରିଦଉଛନ୍ତି, ଆପଣ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି।
ଆଜ୍ଞା, ସେଇ ତ ପ୍ରଭୁଙ୍କର ଆଶୀର୍ବାଦ।
ଆଉ କିଛି ଅନୁଭୂତି ଅତୀତରେ ଆପଣଙ୍କର ଆଉ କିଛି ଅଛି?
ବହୁତ ଅନୁଭୂତି ଅଛି, କିନ୍ତୁ କହିହବନି। ସବୁ ପ୍ରଭୁଙ୍କୁ, ସବୁ ମୋର ପ୍ରଭୁ, ସେଇ ସବୁ ଫୁଲ ଭଳିଆ ଉଡେଇ ଦେଉଛନ୍ତି। ତାଙ୍କ ପାଖରେ ମତେ ତାଙ୍କ ବାହୁ ତଳେ ମତେ ସବୁବେଳେ ପାଇଁ ରଖିଛନ୍ତି, ସେତିକି ମୋର ଆଶୀର୍ବାଦ ତାଙ୍କର। ଆଉ କିଛି
ଭାବରେ ନିଶ୍ଚୟ ପ୍ରଭୁଙ୍କ ସମର୍ପି ଦେଖୁଛନ୍ତି ଭକ୍ତମାନେ କିଭଳି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି।